ସମାଜସେବି ସଚ୍ଚିଦାନନ୍ଦ ରାଉତଙ୍କ ଏକାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ। ବଡ଼ଚଣା ବ୍ଲକ ବଡ଼ଚଣା ପଞ୍ଚାୟତ ଅନ୍ତର୍ଗତ ବଡ଼ଚଣା ଗ୍ରାମର ସଚ୍ଚିଦାନନ୍ଦ ରାଉତଙ୍କ ଏକାଦଶାହ ଉପଲକ୍ଷେ ତାଙ୍କ ବାସଭବନଠାରେ ଗତକାଲି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ପ୍ରଫେସର ପ୍ରମୋଦ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ମୃତିଚାରଣ ସଭାରେ ସମସ୍ତ ଅତିଥି ସର୍ବପ୍ରଥମେ ସମାଜସେବୀ ସ୍ୱର୍ଗତ ସଚ୍ଚିଦାନନ୍ଦଙ୍କ ଫଟୋଚିତ୍ରରେ ଭଲ ପାଉଥିବାର ସନ୍ତକ ସ୍ୱରୂପ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥି ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ଶୁଭ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏକ ମିନିଟ୍ ନୀରବ ପ୍ରାର୍ଥନା, ବେଦପାଠ, ଗୀତାପାଠ, ଭାଗବତ ପଠନର ଶୁଭାରମ୍ଭ କରି ଆନୁଷ୍ଠାନିକ ଭାବେ ସ୍ମୃତିଚାରଣ ସଭାର ଆରମ୍ଭ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ଭୋଳାନାଥ ରାଉତ, ଅମ୍ବିକା ପ୍ରସାଦ ମିଶ୍ର, ଗୋଲକ ଚନ୍ଦ୍ର ସାମଲ, ପ୍ରସନ୍ନ କୁମାର ମହାରଣା, ପ୍ରକାଶ ଚନ୍ଦ୍ର ପ୍ରଧାନ, ଗଙ୍ଗାଧର ନାୟକ, ଅଧ୍ୟାପକ ପ୍ରଦୀପ କୁମାର ବରାଳ, ଅଜିତ କୁମାର ମିଶ୍ର, ପ୍ରଫେସର ବସନ୍ତ କୁମାର ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ରଜନୀକାନ୍ତ ପୃଷ୍ଟି, ବଡ଼ଚଣା ସମିତି ସଭ୍ୟ ମଧୁସୂଦନ ବଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ କର୍ମମୟ ଜୀବନକାଳ ମଧ୍ୟରେ ଜଣେ ସଚ୍ଚା ପ୍ରକୃତ ସମାଜସେବୀ ଥିଲେ। ତାଙ୍କର ଉତ୍ତମ ବ୍ୟବହାର, ମଣିଷ ପଣିଆ ଓ ସମର୍ପିତ ମନୋଭାବ ଯୋଗୁଁ ସେ ସବୁଦିନ ଲୋକଙ୍କ ହୃଦୟରେ ମରିବି ଚିର ଅମର ହୋଇ ରହିବେ ବୋଲି ବକ୍ତାମାନେ ବକ୍ତବ୍ୟ ଛଳରେ ମତବ୍ୟକ୍ତ କରିଥିଲେ। ପରିଶେଷରେ ସ୍ୱର୍ଗତ ସଚ୍ଚିଦାନନ୍ଦଙ୍କ ବଡ଼ ଭାଇ ସତ୍ୟାନନ୍ଦ ସମସ୍ତ ଅତିଥିମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରି ସଭାପତିଙ୍କ ନିର୍ଦ୍ଦେଶ ମତେ ସଭାସାଙ୍ଗ ଘୋଷଣା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।